ସमेतहितं कामधेनुवार संसार समुद्रसेत पुनस्ते ब्राह्मणपादनामुच्चारणं सत्यं सत्यं ददामि भवन्तं सर्वराजं काच तथैव च नकुल सहदेवस्य सप्तते व्याधिनाशनं स अष्टच संवत्सर पितारस्तु गो ब्राह्मण विद्वंसस्य सतीरपि पत्रावहरात्यपास्य नक्षत्राणि रूपमसिन्दातस्मिन् सानुमितन सर्वलोकमहीशानं सुलक्षणं सौभाग्यवती धन धन गोपलक्ष्मी प्राप्तिरस्तु सप्तम अष्ट संवत्सराष्ट परमायु। ସରିଲା। ହଁ, ସର୍ବ ପରିବାର। ହଁ, Yes, ହଁ, ଆୟୁଷ୍ମାନ।
ହେଉଛି ମୋ ଝିଅର ଆଜି 21ସିଆ ସଜ, ତା ମାମୁଁ ଘରୁ ଆସିଛି। ଏଠି ମିଠା, ଏଠି ଦୋଳି ଅଛି ଝିଅ ପାଇଁ।
ଘାସ ଗୁଡା ସବୁ ପକେଇଦେଲି, ସବୁ ବୁଣିଦେଲି।
ଟିକେ ଖରା।
ଇଏ କଣ ଇଏ ସେଠି ରହୁଛି ଡାଲମା କଣ ଇଏ ହଉଛି ଯେ ଖାଇକି।
ଚାଲିଛି, ଖଟା ପ୍ରସ୍ତୁତ ହେଇଯାଇଛି ଅଲରେଡ଼ି। ଏଠି ହେଇଛି ଡାଲମା। ପୁରା ବାଡ଼ିଆ ଡାଲମା, ବାଡ଼ିଆ ଡାଲମା। ଏଠି ଖଟା ହେଇଛି। ଏଠି ରାଇସ୍ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଆଜି ଘରେ ଏତେ ବଡ଼ ଫଙ୍କସନ୍, ଲୋକ ଗହଳି ହେଇଛନ୍ତି, କିନ୍ତୁ ଏଠି ଦୁଇ ଜଣ ପିଲା ବସିକି ଖେଳୁଛନ୍ତି ଛକ ଶୂନ। କିଏ ଜିତିଲା? ତୁ ଜିତିଲୁ? ହଉ। ବର୍ତ୍ତମାନ ସନ୍ଧ୍ୟା ସମୟ ପାଇଁ ବର୍ତ୍ତମାନ ଚୁଡ଼ା ଘଷା ପ୍ରସ୍ତୁତି ଚାଲିଛି, ଜଣା ପଡ଼ୁଛି। ଚୁଡ଼ା ଘଷା ଭଲ ଲାଗେ ଆଜି। ଜଣେ ଅରଖପୁର, ଜଣେ ଗର୍ଭନୀପଡ଼ା, ଆଉ ଜଣେ କ'ଣ ରଣପୁର। ଦେଖାଯାଉ। ଆମ ଗାଁରେ ଇଏ ବେଷ୍ଟ ଇଲେକ୍ଟ୍ରିସିଆନ୍। ଏଠିକି ଛୋଟ ବୟସରେ ସେ ଇଲେକ୍ଟ୍ରିକ୍ କାମ କରୁଛି। ଆଉ କ'ଣ ପୁଅ, ତୋ ନାଁ କ'ଣ କହିଲୁ? କ'ଣ ତୋ ନାଁ? ତୋ ନାଁ ମନୋଜ? ମୋ ନାଁ ଯାହା, ତୋ ନାଁ ସେଇଆ।
ଆରେ, ସେଠି ଖୋଲି ଦଉନି ଦି ଜଣଙ୍କୁ। କ'ଣ ଆଇସ୍ ତୁ ଭୋଜି ଖଲି ବାଣ୍ଟି ପାରୁନୁ ତୁ? ବର୍ତ୍ତମାନ ଭୋଜି ବଣ୍ଟା ଚାଲିଛି ବର୍ତ୍ତମାନ। ଆମର ଗାଁରେ ଏଇଭଳି ଭାବେ ଭୋଜି କାର୍ଯ୍ୟ ହୋଇଥାଏ। ଆଉ ଗାଁର ସାହିର ଛୋଟ ବଡ଼ ପିଲାମାନେ, ମା ମାଉସୀମାନେ ଏମିତି ଖାଇଥାନ୍ତି। କାରଣ ଗାଁରେ ଗୋଟେ ଏମିତି ଖାଇବାର ମଜା କିଛି ଅଲଗା ଥାଏ। ଗାଁର ମାହୋଲ ଆପଣ ଆଉ କେଉଁଠି ମିଳିନଥାଏ।
Off on your first order. Download the Glowroad app now.
ତମର କରୁଛି ବି ପଠା ହବ।
ତୁ ଖାଇବୁ ଆଉ ଗୋଳେଇ ଦେ ତାକୁ, ଗୋଳେଇ ଦେ। ତୁ ଭାତ ଖାଇବୁ? ପୁଅ, ତୁ ଖାଇଦେଲୁ ଭାତ? ପୁଅ ଭାତ ପାଣି।
ବନ୍ଦେ ଗୁରୁପାଦ, ଗୁରୁପାଦ ବନ୍ଦେ ବନ୍ଦେ ଖଞ୍ଜଣୀ ମାଡ ବନ୍ଦେ। ବ୍ରହ୍ମା ବିଷ୍ଣୁ ସୁଖ ସନକାଦି, ବ୍ରହ୍ମା ବିଷ୍ଣୁ ସୁଖ ସନକାଦି, ମହେଶ୍ୱର ଦେବଗଣ ବେଦ ଆଦି। ଆକାଶ ପାତାଳ ତ୍ରିଭୁବନ ମଧ୍ୟେ 33 କୋଟି ଦେବତା ବନ୍ଦେ ବନ୍ଦେ ଧା ଧା ଧିତା ଧା।
ଦ୍ୱିତୀୟରେ ଚକ୍ରଧର ନନ୍ଦସୁତ ନାମ ତାର। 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 ଶ୍ରୀହରି କୁଞ୍ଜ ବିହାରୀ, ଶ୍ରୀହରି କୁଞ୍ଜ ବିହାରୀ, ଶ୍ରୀହରି କୁଞ୍ଜ ବିହାରୀ।
ଆଦ୍ୟାଶା ଦିଅ, ନହେଲେ ଏଠୁ ଯେତେ ସୋଦା ଖାଇବ ଦିନେ।
ବର୍ତ୍ତମାନ ମୋ ଝିଅର ନାମକରଣ ଚାଲିଛି ଏଠି। ଆମ ଗ୍ରାମର ତ ଭାଗବତ ତରଫରୁ ଝିଅର ନାଁ ଦିଆଗଲା ଆଦ୍ୟାଶା। ଜାମୁସାହି ଭାଗବତ ତରଫରୁ ନାଁ ଦିଆଗଲା ଝିଅର ନାଁ ସୁକନ୍ୟା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସୁକନ୍ୟା ଆଦ୍ୟାଶା। ବର୍ତ୍ତମାନ ଝିଅର କିଛି ମନ୍ତ୍ର ଫୁଙ୍କା ଚାଲିଛି ବର୍ତ୍ତମାନ।